ଭାଇ।
କ'ଣ ହେଲା?
ଭାଇ, ମୋ ସାଙ୍ଗମାନେ ସବୁ ସ୍କୁଲକୁ ଗାଡ଼ି ନେଇକି ଯାଉଛନ୍ତି, ତୁ ମତେ ଗାଡ଼ି ଦେଲେ ହନ୍ତାନି?
ଆରେ, ତୁ ଛୋଟ ପିଲାଟା, ତୁ କ'ଣ ଗାଡ଼ି ନେବୁ? ଆଉ ସ୍କୁଲ ବି ବହୁତ ଦୂର ନୁହଁ, ହେଇଠି ଦେଖାଯାଉଛି।
ମୁଁ ତତେ ଛୋଟ ପିଲା ଭଳିଆ ଦଉଛି? ଦେଖିଲୁ ମୋ ଶରୀରକୁ।
ତୋ ଶରୀରଟା ବଡ଼ ହେଇଯାଇଛି, ତୋ ବୁଦ୍ଧିଟା ନୁହଁ। ଯା ସ୍କୁଲକୁ।
ହୁଁ, ତାକୁ ଯେତେବେଳେ ଯାହା କହିବ ସବୁବେଳେ ରାଗୁଛି।
ଆରେ, ସେ ସାଇକେଲଟା କାହିଁ ସେମିତି କରୁଛୁ କିରେ? ଭାଙ୍ଗିଯିବ।
ଭାଙ୍ଗି ଯାଉ, ଏ ସାଇକେଲ ମୁଁ ଆଉ ନେବିନି।
କାଲିଠୁ ଚାଲିକି ଯିବୁ।
ଚାଲିକି କାହିଁକି ଯିବି? ସେ ଗାଡ଼ି ନେଇକି ଯିବି। ସେ ଗାଡ଼ିରେ ତୋର ଯେତିକି ଭାଗ ଅଛି, ମୋର ସେତିକି ଭାଗ ଅଛି।
ଆରେ, ଏକଥା ତୋ ମୁଣ୍ଡରେ କିଏ ପୁରେଇଲା?
ସ୍କୁଲ ଗଲା ଆସକୁ ରାଜା ଭାଇ ହେରିକା ମତେ କହିଲେ।
ଆସ ତା ପାଖକୁ। କିଏ?
ଏଇ।
ତାକୁ ତୁ କ'ଣ କହୁଥିଲୁ?
ଭାଇ, ମୁଁ କହୁଥିଲି ଏ ଘରେ ତମର ଯେତିକି ଅଧିକାର ଅଛି, ତାର ସେତିକି ଅଛି କି ନାହିଁ?
ତୁ ତାହେଲେ ଆମ ଘର ଭାଗ ବାଣ୍ଟୁଛୁ ନା?
ଭାଗ କଣ ବାଣ୍ଟିଲି? ଏଟା ତ ସମସ୍ତ ଘରେ ହଉଛି।
ତୋରି ଭଳିଆ ସବୁ ଯୋଉ ପର ଘର ଭାଙ୍ଗୁନ୍ତି, ତାଙ୍କୁ ଖାଲି ଜାପଟା ଦରକାର। ଘର ଯୋଡ଼ିବା ପାଇଁ ଗୋଟେ ଲୋକ ମିଳିବେନି, ଘର ଭାଙ୍ଗିବା ପାଇଁ 100 ଲୋକ ମିଳିବେ।